ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ହିନ୍ଦୀରେ ଗୋଟେ ବଢ଼ିଆ ଶାୟରୀ କୁହାଯାଏ, कौन है जिसमें कमी नहीं है, कौन है जिसमें कमी नहीं है, आसमां के पास भी ज़मीं नहीं है। ଦୁନିଆରେ ପୂର୍ଣ୍ଣ କିଏ? ପୂର୍ଣ୍ଣ ଜଣେ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ। ଜଣେ ପୂର୍ଣ୍ଣ, ଯାହାଙ୍କଠୁ ଯେତେ କାଢ଼ିଲେ ସେ ପୂର୍ଣ୍ଣ ଥାନ୍ତି। ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ବାକି ସମସ୍ତେ ଅପୂର୍ଣ୍ଣ। ସମସ୍ତେ ପୃଥିବୀରେ ଯେତେ ସମସ୍ତେ ଅପୂର୍ଣ୍ଣ। କିଛି ନା କିଛି ପୂର୍ଣ୍ଣତାକୁ ନେଇ ଆମେ ତମାମ ଦିନ ଲଢ଼ୁଥାଏ, ଆଉଥରେ ପୂର୍ଣ୍ଣ ହେଇଯାନ୍ତା କି? ଯେଉଁଥିପାଇଁ ଗୌତମ ବୁଦ୍ଧ ବଡ଼ ସୁନ୍ଦର କଥା କହିଲେ ଯେ କାମନାର ବିନାଶରେ ହିଁ ଦୁଃଖର ବିନାଶ। ସମସ୍ତେ ଅପୂର୍ଣ୍ଣ, କିନ୍ତୁ ଯେଉଁମାନେ ଅପୂର୍ଣ୍ଣତାଟାକୁ ଭାବନ୍ତି ସେମାନେ ଦୁଃଖ ପାଆନ୍ତି। ଯେଉଁମାନେ ତାଙ୍କ ଭିତରେ ଅପୂର୍ଣ୍ଣତା ଖୋଜନ୍ତି ସେମାନେ ପୂର୍ଣ୍ଣତା ଲାଭ କରନ୍ତି। କିନ୍ତୁ ଯିଏ ସବୁବେଳେ କହେ ଯେ ସାମ୍ନାବାଲା ପୂର୍ଣ୍ଣ, ମୁଁ ଅପୂର୍ଣ୍ଣ, ସେ ପାଏନି, ମୋଟେ ପାଏନି ପୂର୍ଣ୍ଣତା, ସୁଖ ପାଏନି। ଏ କଥାକୁ ଟିକେ ସହଜ କରିଦେଲେ ଆମେ ଏମିତି କହିପାରିବା ଯେ ଯାହା ପାଖରେ 10 ଲକ୍ଷ ଟଙ୍କାର ଗାଡ଼ି ଅଛି, ସେ ଭାବୁଥିବ ମୋତେ 40 ଲକ୍ଷ ଟଙ୍କାର ଗାଡ଼ି ଦରକାର। ଯାହା ପାଖରେ 40 ଲକ୍ଷ ଟଙ୍କାର ଗାଡ଼ି ଅଛି, ସେ ଭାବୁଥିବ ମୋତେ 1 କୋଟି ଟଙ୍କାର ଗାଡ଼ି ଦରକାର। ଯାହା ପାଖରେ 10 କୋଟି ଟଙ୍କାର ଗାଡ଼ି ଅଛି, ସେ କହିବ ମୋ ପାଖରେ 100 କ୍ରୋଡ଼ର ଗାଡ଼ି ହେଇଥାନ୍ତା କି? ଯାହା ପାଖରେ 100 କ୍ରୋଡ଼ର କାର୍ ଅଛି, ସେ କହିବ ମୋତେ ଗୋଟେ ହେଲିକପ୍ଟର ହେଇଥାନ୍ତା କି? ଯାହା ପାଖରେ ହେଲିକପ୍ଟର ଅଛି, ସେ କହିବ ମୋତେ ଜେଟ୍ ବିମାନ ହେଇଥାନ୍ତା କି? ଏମିତି ବ୍ୟାକ୍ ଟୁ ବ୍ୟାକ୍ ଇଚ୍ଛା ମାନେ ଆଉ ଗୋଟେ ଇଚ୍ଛାକୁ ଜମ୍ପ କରନ୍ତି। ଇଚ୍ଛା କେବେ ମରେନି। ଦୁନିଆରେ ସବୁ ମଣିଷ ସେଇଆ। ଆପଣ ଭାବିବେନି ଯେ ମୋ ପାଖରେ ଖାଲି ଏଇ କଥା ଅଛି, ସାମ୍ନାବାଲା ପାଖରେ ନାହିଁ। ଏଇଥିପାଇଁ ନାହିଁ ଯେ ସଂଖ୍ୟାର ଅନ୍ତ ନାହିଁ। ଆପଣ କହିଲେ ଶେଷ ସଂଖ୍ୟାଟା କ'ଣ? ଆରମ୍ଭ ସଂଖ୍ୟା କହିପାରିବେ, ଶେଷ ସଂଖ୍ୟା କହିପାରିବେନି। ଶେଷ ଶବ୍ଦ କ'ଣ? ଯେଉଁ ଶବ୍ଦ କହିସାରିଲା ପରେ ଆଉ କିଛି ଶବ୍ଦ ନାହିଁ, ସେମିତି ବି ଶବ୍ଦ ନାହିଁ। ଯଦି ଶବ୍ଦ ଶେଷ ଶବ୍ଦ ନାହିଁ, ସଂଖ୍ୟା ଶେଷ ସଂଖ୍ୟା ନାହିଁ, ଠିକ୍ ସେମିତି ଦୁନିଆରେ ପୂର୍ଣ୍ଣ ମଣିଷ ବି ନାହିଁ। ଏ କଥାକୁ ମନେ ରଖିବାକୁ ପଡ଼ିବ ଆମକୁ। ବାସ୍, ଏ ତିନିଟା କଥା ମନେ ରଖିନେଲେ ଆମ ଜୀବନ ଈଶ୍ୱରଙ୍କ ପାଦକୁ ଚିନ୍ତା କରିବାକୁ, ଈଶ୍ୱରତ୍ୱକୁ ମନେ ପକାଇବାକୁ ରାସ୍ତା କଢ଼େଇ ନେବ। ଆମେ ଆମ ଭିତରେ ପୂର୍ଣ୍ଣତା ପାଇଯିବା। ଆମେ ପୂର୍ଣ୍ଣତାକୁ ଭୁଲିଯିବା, ଅପୂର୍ଣ୍ଣତା ଭିତରେ ଇଚ୍ଛାର ପୂର୍ଣ୍ଣତାକୁ ଅନୁଭବ କରିବା ଏବଂ ଆମ ଭିତରେ କିଛି ଆସୁ କି ନ ଆସୁ ସୁଖ ଆସିବ, କିଛି ଯାଉ କି ନ ଯାଉ, ଆମର ସମସ୍ତ ଦୁଃଖର ପକ୍ଷୀମାନେ ଶୂନ୍ୟ ଆକାଶରେ ଏମିତି ଜାଗାକୁ ଉଡ଼ିଯିବେ ଯିଏ କେବେ ଆଉ ପାଖକୁ ଫେରିବେନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 22 ଡିସେମ୍ବର 2023, ଶୁକ୍ରବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ଦଶମୀ, ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର। ସୂର୍ଯ୍ୟୋଦୟ 6ଟା 17, ସୂର୍ଯ୍ୟାସ୍ତ 5ଟା 12 ମିନିଟ୍। ଆଜି ଶ୍ରୀ ନିବାସ ରାମାନୁଜଙ୍କ ଜନ୍ମଦିନ। ଜାତୀୟ ଗଣିତ ଦିବସ ମଧ୍ୟ ଆମେ ପାଳନ କରୁଛେ। ମେଷ ରାଶି ପାଇଁ ଘାତ ଚନ୍ଦ୍ର, ବିଛା ଧନୁ ମୀନ ରାଶି ପାଇଁ ଘାତ ବାର, ବିଛା ରାଶି ପାଇଁ ଘାତ ତିଥି। ରାହୁକାଳ 10ଟା 23ରୁ 11ଟା 44, ଗୁଳିକା କାଳ 7ଟା 39ରୁ 9ଟା 1, ଯମଗଣ୍ଡ 2ଟା 28ରୁ 3ଟା 50। ଏବେ ରାଶିମାନଙ୍କର କଥା। ମେଷ ରାଶି। ମେଷ ରାଶି, Ten of Wands, the Star, Temperance। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ନିଜ ଉପରେ ବଢ଼ିଆ ଭରସା ରହିବ। ବିଶ୍ୱାସ ବୋଧ ଭିତରେ ଆପଣ ଆଗକୁ ଯିବେ। ଗୋଟେ ଲମ୍ବା ସମ୍ପର୍କ, ଲମ୍ବା କଥା ସମ୍ପର୍କର ରୂପରେଖଟି ଅଙ୍କାଯାଇପାରେ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେବ। କର୍ମ ଜୀବନ ତ ଭଲ ରହିବ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବାକୁ ଇଚ୍ଛା ହେବ। ଅନ୍ୟମାନଙ୍କର ମନ ଜିତିବେ। ଅନ୍ୟମାନଙ୍କ ସମ୍ପର୍କରେ ଆପଣଙ୍କ ସମ୍ପର୍କରେ ଅନ୍ୟମାନଙ୍କ ମତ ଭାରି ସ୍ପଷ୍ଟ ରହିବ।
ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ କରିପାରିବେ। ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କୁ ନିଜ ସାଥୀଙ୍କ ସହିତ, ଜୀବନସାଥୀଙ୍କ ସହିତ ଅନେକ ଅବସର ବିତେଇବାର ସୁଯୋଗ ଦେବ। ସୁସ୍ୱାଦୁ ଭୋଜନର ନିଶ୍ଚିତ ଭାବରେ ଅବସର ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କେଶର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବୃଷ ରାଶି, Three of Pentacles, Three of Swords, the Devil। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଉ କାହା କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। ଆଜି ଆପଣ ସତର୍କ ରୁହନ୍ତୁ। ସାମ୍ନାବାଲା ମଣିଷ ଆପଣଙ୍କୁ ଏମିତି କିଛି କହିନେବ ଯେ ଯାହାକୁ ଆପଣ ଭାବି ବି ନଥିଲେ, ଚିନ୍ତା ବି କରିନଥିଲେ। ଆପଣଙ୍କୁ ଯେମିତି କେହି ରିଜେକ୍ଟ କରିବାକୁ ଚାହୁଁଛି, ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କ ଭିତରେ ଆସିବ। ହଠାତ୍ କିଛି ସ୍ଥିତି ବଦଳିଗଲା ଭଳି ଲାଗିବ। କର୍ମ ଜୀବନ ଭଲ ରହିବ। ଦାମ୍ପତ୍ୟ, ପରିବାର, ରିଲେସନସିପ୍କୁ ନେଇକି ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ଦେଖାଯାଉଛି। ବିଦ୍ୟାର୍ଥୀମାନେ କିନ୍ତୁ ବିନ୍ଦାସ ରହିବେ, ପାଠ ବଢ଼ିଆ ପଢ଼ିବେ। ଆଜିର ଦିନ କର୍ମଜୀବନ ପାଇଁ ବି ଭଲ ରହିବ। ରାଧାକୃଷ୍ଣଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମିଥୁନ ରାଶି, Knight of Cups, Eight of Cups, Nine of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ହଠାତ୍ ମନ ବଦଳିଯିବ। କୌଣସି ସମ୍ପର୍କଠୁ, କୌଣସି କର୍ମଠୁ ଅବା କୌଣସି ସ୍ଥାନରୁ ଆପଣ ତତ୍କ୍ଷଣାତ୍ ଯିବା ପାଇଁ ଇଚ୍ଛା ପ୍ରକାଶ କରିବେ। ଆଜିର ଦିନ କିଛି ପରିମାଣରେ ଆପଣଙ୍କ ପାଇଁ ଗୋଟେ ଡିସାଟିସ୍ଫ୍ୟାକ୍ସନ୍ର ଡେ ରହିବ। ୱିଡ୍ର କରିନେବେ ନିଜକୁ। ସବୁକିଛି ଠିକ୍ ଥିଲାବେଳେ ଆଶ୍ଚର୍ଯ୍ୟ ନିଜେ ବି ହେବେ, କ'ଣ ପାଇଁ ଏମିତି ହେଲା। ଆପଣଙ୍କ ଇଣ୍ଟ୍ୟୁସନ୍ ହୁଏତ ଆପଣଙ୍କୁ ବାଧ୍ୟ କରିପାରେ ଯେ ମୋତେ ଏଇଠୁ ପଳେଇବାର ଅଛି, ମୋତେ ଏଇଠୁ ଚାଲିଯିବାର ଅଛି। ତେବେ କର୍ମ ଜୀବନ ଭଲ ରହିବ। କଣ୍ଟିନ୍ୟୁଟି ଆବଶ୍ୟକ ଅଛି। ସମ୍ପର୍କମାନଙ୍କୁ ନେଇ ସତର୍କତା ଅବଲମ୍ବନୀୟ, ଦାମ୍ପତ୍ୟ ହେଉ କିମ୍ବା ଆପଣଙ୍କର ଲଭ୍ ଲାଇଫ୍ ହେଉ। ବିଦ୍ୟାର୍ଥୀମାନେ ମଧ୍ୟ ସେ ଏକା କଥା। ବନ୍ଧୁମାନଙ୍କ ସହିତ ମିତ୍ରତା ଆଚରଣ କରନ୍ତୁ, ଶବ୍ଦମାନଙ୍କୁ ନିୟନ୍ତ୍ରଣ କରନ୍ତୁ। ପ୍ରତିକାର, ଆଜି ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ, ନହେଲେ ଶୁଣିବେ। କର୍କଟ ରାଶି, Page of Cups, King of Pentacles, Nine of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସ୍ଥିରତା, ଆତ୍ମବିଶ୍ୱାସ, ଆନନ୍ଦ, ବଢ଼ିଆ ଇଚ୍ଛା, ଆଉ କାହାର ଡିପେଣ୍ଡେବିଲିଟି, ଏସବୁ ଭିତରେ ଜୀବନର ସୂତ୍ର ଆଗକୁ ବଢ଼ିବ। ଆମେ କହିପାରିବା ଗୋଟେ ସୁନ୍ଦର କର୍ମମୟ କଥା କୁହାଯାଇପାରେ। ଆର୍ଥିକ ସୁଖ, ଆର୍ଥିକ ଜୀବନର ଆନନ୍ଦ, ଏସବୁ କିଛି ଭିତରେ ଆପଣଙ୍କ ଜୀବନ ଭାରି ଆପଣାର ଆପଣାର ଲାଗିବ। ମାନ ସମ୍ମାନର ସୁନ୍ଦର ସୂତ୍ରଟିଏ, ଇଚ୍ଛାମାନଙ୍କ ପାଖରେ ପାଇବା ସରଳ ରାସ୍ତାଟିଏ। ଆଜିର ଦିନ ସୌଭାଗ୍ୟଶାଳୀ ରହିବେ ଆପଣ। ଆର୍ଥିକ ସୁଖମାନଙ୍କ ସହିତ ଆଗକୁ ବଢ଼ିବେ। ନିଜର ଇଚ୍ଛାମାନଙ୍କୁ ଚରିତାର୍ଥ କରିବେ। ସୌଭାଗ୍ୟପଣ ରହିଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Six of Wands, Four of Pentacles, Two of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଅନ୍ୟମାନେ ଆପଣଙ୍କୁ କୃପଣ କହିପାରନ୍ତି, କନଜରଭେଟିଭ୍ କହିପାରନ୍ତି। ଆଜି ଆପଣ ପୁରା କଣ୍ଟ୍ରୋଲ ରଖିବେ ନିଜ ଉପରେ। ପୁରା କଥାର ମାପିଚୁପି ଆଜି ଆପଣ ଡିସିସନ୍ ନେଇପାରନ୍ତି। ଆଜିର ଇଚ୍ଛା ମାନେ ଆପଣଙ୍କୁ ଗୋଟେ ସୀମାରେଖା ଭିତରେ ରଖିବାକୁ ଚେଷ୍ଟା କରିବେ। ବହୁତ ବେଶୀ କାଲକୁଲେଟିଭ୍ ଲାଇଫ୍ଟିଏ। ପାରିବାରିକ ଜୀବନ ସାମାନ୍ୟ ରହିବ, ଏତେ ବେଶୀ ସୁଖ ନାହିଁ କି ଦୁଃଖ ବି ନାହିଁ। ଦାମ୍ପତ୍ୟ ଜୀବନରେ ଆପଣଙ୍କ ଜୀବନସାଥୀଙ୍କର ବହୁତ ବେଶୀ ଆଶା ରହିବ। ଲଭ୍ ଲାଇଫ୍ରେ ଆପଣଙ୍କର ସାମ୍ନାବାଲା ମଣିଷ ବି ବହୁତ ବେଶୀ ଇଚ୍ଛା ରଖିବ, ଯାହାକୁ ଆପଣ ଅଧା ଅଧି ବି ପୂରଣ କରିପାରିବେନି। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଦିନଟିଏ। ଅଭିଭାବକଙ୍କ ମନ ଜିତିବେ, ବିଦ୍ୟାର ଉନ୍ନତି ହେବ। କର୍ମଜୀବୀ ପାଇଁ ମାନଙ୍କ ପାଇଁ ମଧ୍ୟ ଭଲ ଦିନଟିଏ। କିନ୍ତୁ କଷ୍ଟମର ଡିଲିଂସ୍ ବଢ଼ିଆ ରଖିବେ। ସ୍ମାଇଲିଂ ଫେସ୍ ସହିତ ଆପଣ ଆଗକୁ ଯିବେ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗାଜଳର ଅର୍ଘ୍ୟ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Six of Wands, Ace of Cups, Ten of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଓଭର କନଫିଡେଣ୍ଟ ହେବେ ନାହିଁ। ଅଧିକ ଆତ୍ମବିଶ୍ୱାସ ଭଲ କଥା, କିନ୍ତୁ ଓଭର କନଫିଡେନ୍ସ ଭଲ କଥା ନୁହେଁ। ସମସ୍ତଙ୍କୁ ବିଶ୍ୱାସ କରନ୍ତୁ, କିନ୍ତୁ କାହାକୁ ନିଜର ସିକ୍ରେସି ବତାନ୍ତୁନି। ଭୁଲ ମଣିଷକୁ ନା ବିଶ୍ୱାସ କରନ୍ତୁ, ନା ବିଶ୍ୱାସର ପରିଧିକୁ ଆଣନ୍ତୁ। ଆଜିର ଦିନରେ କିଛି ଭୁଲ ମଣିଷ ଆପଣଙ୍କ ବିଶ୍ୱାସ ଜନ୍ମେଇବେ ଏବଂ ଆପଣଙ୍କୁ ଲୁଟ୍ କରିବାକୁ ଚେଷ୍ଟା କରିବେ, ଆପଣଙ୍କୁ ହର୍ଟ କରିବାକୁ ଚେଷ୍ଟା କରିବେ। ହଠାତ୍ କିଛି ମଣିଷ ନିଜର ପଟ, ନିଜର ରୂପ, ବେଶଭୂଷା ପରିବର୍ତ୍ତନ କରିବାର ଚେଷ୍ଟା ରଖିପାରନ୍ତି। ଆଜିର ଦିନ ଆପଣଙ୍କୁ ସତର୍କ ରହିବାର ଦିନ। ସ୍ୱାସ୍ଥ୍ୟର ଯତ୍ନ ନେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଦିନଟିଏ। ଛୋଟ ଛୁଆଙ୍କୁ କିଛି ଖାଦ୍ୟ ବାଣ୍ଟନ୍ତୁ। ତୁଳା ରାଶି, Knight of Wands, Five of Pentacles, Ace of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆବଶ୍ୟକତା ବଢ଼ିଯିବ। ଜଣେ କେହି କଥା ଦେଇ କଥା ନ ରଖିପାରେ। ଫିନାନ୍ସର ବୋଝ ଆପଣଙ୍କ ମୁଣ୍ଡରେ ଆସିପାରେ। ଆଜିର ଦିନ ଆପଣଙ୍କୁ ଆବଶ୍ୟକତା ବହୁତ ବେଶୀ ଆସିବ। କ୍ରାଇସିସ୍, ଫିନାନ୍ସିଆଲ କ୍ରାଇସିସ୍, ସର୍କମଟାନ୍ସେସ୍, ପାରିପାର୍ଶ୍ୱିକ ପରିସ୍ଥିତି ଆପଣଙ୍କ ଫରରେ ବା ଫେଭରରେ ନ ରହିପାରେ। ଆଜି ଗୋଟେ ଷ୍ଟ୍ରଗଲ୍ ଡେ ହେଇପାରେ ଆପଣଙ୍କ ପାଇଁ, କିନ୍ତୁ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ଗୋଟେ ମଧୁର ବନ୍ଧନ, ମଧୁର ଆଳାପ ନିହାତି ରହିବ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା ସମ୍ଭବ କରେଇପାରେ। ମାନ ସମ୍ମାନର ଏକ ସୁନ୍ଦର ରୂପଟିଏ, ରୂପକଳ୍ପଟିଏ ଆପଣଙ୍କ ସାମ୍ନାରେ ଉଦ୍ଭାସିତ ହେବ। ଶ୍ରୀସୂକ୍ତର ପାଠ କରନ୍ତୁ। ବିଛା ରାଶି, Nine of Wands, Knight of Pentacles, the Fool। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବାସ୍ତବତା, ଚିର ବାସ୍ତବତାର ସନ୍ଧାନରେ ଆଜି ଆପଣ ସନ୍ଧାନୀ ହେବେ। କଠୋର ପରିଶ୍ରମ ବା ହାର୍ଡ଼ୱାର୍କରେ ବିଶ୍ୱାସ କରିବେ। ରେସ୍ପନ୍ସିବିଲିଟି ସବୁଯାକ ନିଜ କାନ୍ଧରେ ଆଣିପାରନ୍ତି। ଆଜି ଗୋଟେ ନୂଆ କିଛି ଜାଣିବା, ନୂଆ କଥା କରିବା ପ୍ରତି ଆପଣଙ୍କ ଇଣ୍ଟରେଷ୍ଟ ରହିବ। ଫୋକସ୍, ଲକ୍ଷ୍ୟ ଭାରି ଦୃଢ଼ ରହିବ। ରିଅଲିଟି ଲାଇଫ୍ର ଫିଲ୍ କରିବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ବିକାଶ କରିବ, କର୍ମର ବିକାଶ କରିବ, ଇଚ୍ଛାକୁ ଚରିତାର୍ଥ କରିବ, ସୌଭାଗ୍ୟର ଉଦୟ କରିବ। ଆଜିର ଦିନ ଭଲ ଦିନଟିଏ ଆପଣଙ୍କ ପାଇଁ, କର୍ମମୟ ଦିନଟିଏ, ସୌଭାଗ୍ୟଶାଳୀ ଦିନଟିଏ। ଆଜିର ଦିନରେ ଆପଣ ବହୁତ କିଛି ଇଚ୍ଛା କରିବେ, ସବୁ କିଛି ଇଚ୍ଛାକୁ ପୂରଣ ବି କରିବେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ। ହନୁମାନ ଚାଳିଶାର ପାଠ କରନ୍ତୁ। ଧନୁରାଶି, 4, Five of Pentacles, King of Pentacles, Two of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସରେ ବୃଦ୍ଧି ହେବ, ଇଚ୍ଛା ସବୁ ଚରିତାର୍ଥ ହେବ, ପ୍ରସ୍ପାରିଟି ସମସ୍ତଙ୍କ ଆଡ଼କୁ ରହିବ, ସ୍ଥିରତା ବେଶ ଭଲ ରହିବ। ଆଉ କାହା ଉପରେ ନିର୍ଭରଶୀଳ ରହିପାରନ୍ତି। ଆଜି ଅନ୍ୟମାନଙ୍କ ସହିତ ଆତ୍ମୀୟତା ବଢ଼ିବ। କର୍ମ ଜୀବନର କଥା କୁହାଯାଇପାରେ, ଆର୍ଥିକ ବିକାଶର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ପର୍ବଟିଏ, ସୁଖ ସୌଭାଗ୍ୟ ସମୃଦ୍ଧିପଣର ପର୍ବଟିଏ। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ ଏବଂ ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ରଖିଛନ୍ତି। ବିଶେଷ ଭାବରେ ବିଦ୍ୟାର୍ଥୀମାନେ ଆଜି ଦିନରେ ଲାଭବାନ ହେବେ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Eight of Wands, Four of Wands, Page of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଗୋଟେ ବଢ଼ିଆ ଟିମ୍ ୱାର୍କ ଦେଖିବାକୁ ମିଳିବ ଆପଣଙ୍କ ଚାରିପଟେ। ଗୋଟେ ସଫଳତାର ଦିନ, ସଫଳତାର ସିଡ଼ି ଚଢ଼ିବାର ଏକ ଅବସର, ଗୋଟେ ସେଲିବ୍ରେସନର ମାହୋଲ, କିଛି ଗୋଟେ କମ୍ପିଟିସନରେ ଯେମିତି ମୁଁ ୱିନ୍ କରିଛି, ମୁଁ ସଫଳ ହେଇଛି। ବହୁତ ବେଶୀ ସଫଳତା ଆପଣଙ୍କୁ ସ୍ପର୍ଶ କରିବ। ଆଜିର ଦିନରେ ଇଚ୍ଛା ମାନେ ନିହାତି ଚରିତାର୍ଥ ହେବେ। ସୁନ୍ଦର କର୍ମ ଜୀବନ ସହିତ ଜୀବନଚର୍ଯ୍ୟା ଆଗକୁ ବଢ଼ିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଆର୍ଥିକ ସୁଖ ସୌଭାଗ୍ୟ ଆପଣଙ୍କୁ ମିଳିବ। ଆଜିର ଦିନରେ ବହୁତ ବେଶୀ ଫାଇଦାରେ ଆପଣ ରହିବେ, ପ୍ରତ୍ୟେକ ଦୃଷ୍ଟିରୁ ଲାଭବାନ ହେବେ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଆଜି ଘରକୁ ବହୁତ ବଡ଼ ଖୁସିର ଖବର ଆସିପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। Three of Pentacles, Queen of Pentacles, the Chariot। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ବଢ଼ିଆ କମ୍ଫର୍ଟେବଲ୍ ଜୋନ୍ରେ ଆପଣ ଅଛନ୍ତି। ଆପଣଙ୍କ ପାଖରେ ସବୁ ଇଚ୍ଛା ମାନେ ଚରିତାର୍ଥ କରିବାର ମାର୍ଗ ଅଛି। ଆର୍ଥିକ ସୁଖ ଲାଭ କରୁଛନ୍ତି। ଆପଣ ଯାହା ଚାହୁଁଥିଲେ, ଆପଣଙ୍କୁ ଆପଣଙ୍କ ପ୍ରିୟ ମଣିଷ ତାହା ଗିଫ୍ଟ ଦେଇଛନ୍ତି। ଆପଣଙ୍କୁ ଭଲ ଲାଗୁଥିଲା ଭଳି କଥାମାନ ଆଜି ଦିନରେ ଘଟିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ଆର୍ଥିକ ସୁଖ ନିହାତି ମିଳିବ। ମାନ ସମ୍ମାନର ସୁନ୍ଦର ଅବସରଟିଏ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହିଁ ହେବ। ସୁଖ ସୌଭାଗ୍ୟ ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ମାନ ସମ୍ମାନର ସୁନ୍ଦର ଆସର ଭିତରେ ଆଜିର ଦିନ ଆଗକୁ ବଢ଼ିବ। ଆଜିର ସୌଭାଗ୍ୟପଣ ଆପଣଙ୍କୁ ସ୍ପର୍ଶ କରିପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଭଳି କଥାମାନେ ସତ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Pentacles, Queen of Swords, Ten of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ଟିଏ ଯିବେ। ଜୀବନ ଜୀଇଁବାର ମଜା ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ବୋଧ ଅନୁଭବ କରିବେ, କର୍ମ ସୁଖ ଅନୁଭବ କରିବେ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୌଭାଗ୍ୟ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ କଥାକୁ, ଆଦେଶକୁ ଅନ୍ୟମାନେ ଗ୍ରହଣ କରିବେ। ଆପଣଙ୍କ ପାଇଁ ପ୍ରତିଟି ପଜିଟିଭନେସ୍ ଭିତରେ ଜୀବନଚର୍ଯ୍ୟା ଆଗକୁ ବଢ଼ିବ। ଆଜି ସୌଭାଗ୍ୟପଣ ଭିତରେ ଆପଣ ବହୁତ କିଛି ପାଇବେ। ପ୍ରିୟ ମିତ୍ରଙ୍କ ସହିତ ଏକାଠି ହେବେ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ମିଳିବ। ଦାମ୍ପତ୍ୟ ସୁଖ ମିଳିବ। ଯଦି ଆପଣ ପଲିଟିକ୍ସ ଓରିଏଣ୍ଟେଡ଼ ଅଛନ୍ତି ବା ପଲିଟିକ୍ସ ସହିତ ନିଜକୁ ସାମିଲ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ପଲିଟିକାଲି ଆପଣ ମାଇଲେଜ୍ ପାଉଛନ୍ତି ବା ପଲିଟିକାଲି ଆପଣଙ୍କୁ ହେଲ୍ପ ମିଳୁଛି। ବିଜନେସ୍ରେ ବି ଗ୍ରୋଥ୍ କରିବାର ଡେ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଅନେକ ଛୋଟ ଛୋଟ ତାନ୍ତ୍ରିକ କ୍ରିୟା, ଯାହାକୁ ଆମକୁ ଦେଖିବା ପାଇଁ ହାସ୍ୟାସ୍ପଦ ଲାଗେ, କିନ୍ତୁ ପୁରାତନ ଶୈଳୀ, ପୁରାତନ ପଦ୍ଧତି, କିଛି ପୁରୁଣା ମଣିଷମାନଙ୍କର ଏ ଆଚରଣ ବେଳେବେଳେ ଆଚମ୍ବିତ କରେ। ଥରେ ଜଣେ ବୃଦ୍ଧ ଏ କଥାଟିକୁ ମୋ ସହିତ ସେୟାର କରିଥିଲେ। କହିଲେ, ମୋର ଜଣେ ଗୁରୁ ମୋତେ କହିଥିଲେ ଯେ ଯେତେବେଳେ ଘରେ ଅଶାନ୍ତି ଆଉ ଅସନ୍ତୋଷ ବଢ଼ିବ, ସେତେବେଳେ ଖଣ୍ଡେ ଆମ୍ବ କାଠ ଆଣିବୁ, ଆମ୍ବ କାଠ ଉପରେ କିଛି ପାରାର ବିଷ୍ଠା ରଖି ସେଥିରେ ନିଆଁ ଲଗେଇଦେବୁ ଏବଂ ତାର ଧୂଆଁକୁ ପୁରା ଘରେ ଯିବାକୁ ଦେବୁ। ଦେଖିବୁ ତୋ ଘରେ ଧୀରେ ଧୀରେ ଶାନ୍ତି ଆସିଯିବ। ଏବଂ ମୋତେ ସେ କହିବା କଥା କି ସାର୍, ମୁଁ ଏଇ କ୍ରିୟାଟି କଲି ଆଉ ଧୀରେ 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 ମୋ ଘରେ ଶାନ୍ତି ପଳାଇ ଆସିଲା। ମୁଁ ତ ଆଡ଼ଭାଇସ୍ ଦେବି, ଆପଣମାନେ ବି କରନ୍ତୁ। ଏଇ ଇଣ୍ଟ୍ୟୁସନ୍ ଭିତରେ ଆସୁ ବା ଏଇ ମ୍ୟାନିଫେଷ୍ଟ କରନ୍ତୁ ଯେ ମୁଁ ଏଇଟା କରୁଛି, ମୋ ଘରେ ଶାନ୍ତି ଆସିବ। କିଛି ପାରାର ବିଷ୍ଠା ଆପଣଙ୍କର ଆମ୍ବର କାଠ ଉପରେ ରଖି ପ୍ରତ୍ୟେକ ସନ୍ଧ୍ୟାରେ ତାକୁ ଜଳାନ୍ତୁ। କିଛି ଦିନ କଣ୍ଟିନ୍ୟୁ ବା କ୍ରମାଗତ ଭାବରେ କରନ୍ତୁ। ତାର ଧୂଆଁକୁ ପ୍ରତି ଘରେ ବାଜିବାକୁ ଦିଅନ୍ତୁ। ଦେଖିବେ ଯେ ନିହାତି ଭାବରେ ଆପଣ ଆପଣଙ୍କ ଘରେ ଶାନ୍ତିର ସୂତ୍ରଟିଏ, ଶାନ୍ତିର ଚିତ୍ରଟିଏ ଦେଖିବାକୁ ପାଉଛନ୍ତି। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ୱାଇଣ୍ଡ ଅପ୍ କରିବା। ନମସ୍କାର।